ପାଣି କଖାରୁରୁ ଆଜି ଗୋଟେ ଟେଷ୍ଟି ରେସିପି ବନେଇବା, ଯାହାକୁ କି ଥରେ ଖାଇଲେ ଆପଣଙ୍କ ପାଟିରୁ ବିଲକୁଲ ବି ଛାଡ଼ିବନି। ସେଥିପାଇଁ ପାଣି କଖାରୁକୁ ପ୍ରଥମେ ସରୁ ସରୁ କରିକି ଏଇଭଳି ଭାବେ କାଟି ନେବେ। କଡ଼େଇରେ ଦେଇକି ସେଥିରେ ବାଟଣ ଦେଇଦେବେ। ବାଟଣଟା ଆପଣ ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କାକୁ ବାଟିକି ବନେଇ ନେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବେ ଆଉ ତାକୁ ଘୋଡ଼େଇ କରିକି ସିଝେଇବା ପାଇଁ ଛାଡ଼ିଦେବେ। ମନେ ରଖିବେ, ଏଥିରେ ଏକ୍ସଟ୍ରା ପାଣି ବିଲକୁଲ ବି ଆଡ଼୍ କରିବେନି। ପାଣି କଖାରୁରୁ ଆପେ ଆପେ ହିଁ ପାଣି ବାହାରିଥାଏ। ଯଦି ଆପଣ ଏକ୍ସଟ୍ରା ପାଣି ଦେଇଦେବେ, ତାହେଲେ ସେ ଅଧିକ ପାଣିଆ ହେଇଯିବ, ଯାହାକୁ କି ଆପଣଙ୍କୁ ଜାରିବା ପାଇଁ ବେଶୀ ସମୟ ଲାଗିବ। ସେଥିପାଇଁ ବିଲକୁଲ ବି ପାଣି ନ ଦେଇକି ତାକୁ ସିଝେଇ ଚାଲିବେ। ଆଉ ହଁ, ଏଥିରେ ତେଜପତ୍ର ଆଡ଼୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେଜପତ୍ର ଆଡ଼୍ କଲେ ହିଁ ଏହାର ଟେଷ୍ଟଟା ଆହୁରି ଭଲ ଆସିଥାଏ। ପାଣି କଖାରୁ ଭଲ ଭାବେ ସିଝିଗଲା ପରେ ସେଥିରେ ଆପଣ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେବେ, ଯାହାଦ୍ୱାରା କି ଆହୁରି ଟେଷ୍ଟି ଲାଗିବ। ଏବେ ତାକୁ ଗୋଳେଇ ଗାଳେଇ ଗୋଟେ ଜାଗାକୁ କାଢ଼ି ନେବେ। କଡ଼େଇକୁ ଗରମ କରି ସେଥିରେ କିଛି ତେଲ ଦେଇକି ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା ଭଲ ଭାବେ ଜାରି ସାରିଲା ପରେ ଏଇ ପାଣି କଖାରୁକୁ ଆପଣ ଦେଇଦେବେ। ଏଇଭଳି ଭାବେ ଟିକେ ପାଣିଆ ରଖିପାରିବେ, ଚାହିଁଲେ ଏହାକୁ ବହଳିଆ କରିକି ମଧ୍ୟ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ତାକୁ ରଖିପାରିବେ। ଆଉ ହଁ, ଯଦି ଆପଣ ଏଥିରେ ଆଳୁ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଆଡ଼୍ କରିପାରିବେ। ଗୋଟେ ଥର ଏହାକୁ ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଯଦି ଜିରା ଲଙ୍କାଗୁଣ୍ଡ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ ପକାଇ ପାରିବେ।